ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ନୟାଗଡ଼ ଜିଲ୍ଲାରେ। ପଦବୀଟିର ନାଁ ହେଉଛି ଜୁନିୟର କ୍ଲର୍କ ପଦବୀ, ଯେଉଁଥିରେ ଗୋଟେ ପଦବୀ ଏସ୍ଟିରେ ଖାଲି ରହିଛି। ଦରମା ରହିଛି 8880 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ମିନିମମ୍ +2 ପାସ୍ କରିଥିବା ନିହାତି ଦରକାର। ତା ସହିତ ଓଡ଼ିଆ ଆଜ୍ ଏ ସବଜେକ୍ଟ ଆପଣ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିବା ନିହାତି ଆବଶ୍ୟକ। ଡିସିଏ ଅର୍ଥାତ୍ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ମଧ୍ୟ କରିଥିବା ଦରକାର। କମ୍ପ୍ୟୁଟରରେ 25 ମିନିଟ୍ରେ 400 ୱାର୍ଡ଼ ଇଂଲିଶରେ ଏବଂ 300 ୱାର୍ଡ଼ ଓଡ଼ିଆରେ ଟାଇପିଂ କରିବା ଦକ୍ଷତା ମଧ୍ୟ ଆପଣଙ୍କର ରହିଥିବା ଆବଶ୍ୟକ। ବୟସ ରହିଛି 17 ଜାନୁଆରୀ 2019 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ତା ସହିତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ରହିଛି, ଏସ୍ ଟି କ୍ୟାଣ୍ଡିଡେଟ୍ ପାଇଁ କୌଣସି ଆପ୍ଲିକେସନ୍ ଫି ଦେବାର ଆବଶ୍ୟକତା ନାହିଁ। ସିଲେକ୍ସନ୍ ପ୍ରୋସିଜରରେ ପ୍ରଥମେ ଆପଣଙ୍କ ରିଟନ୍ ଟେଷ୍ଟ ରହିଛି ପାର୍ଟ ୱାନ୍ରେ, ଯେଉଁଥିରେ ଇଂଲିଶ ରହିଛି 40 ମାର୍କ, ଆରିଥମେଟିକ୍ 30 ମାର୍କ ଏବଂ ଜେନେରାଲ ନଲେଜ ରହିଛି 30 ମାର୍କର। 3 ଘଣ୍ଟାର ସମୁଦାୟ ସମୟ ରହିଛି ପାର୍ଟ ୱାନ୍ ପାଇଁ ଏବଂ ପ୍ରତିଟି ସବଜେକ୍ଟ ମଝିରେ ଆପଣଙ୍କୁ 15 ମିନିଟ୍ ବ୍ରେକ୍ ମଧ୍ୟ ଦିଆଯିବ। ପାର୍ଟ ଟୁରେ ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ 50 ମାର୍କ, ଗୋଟେ ଘଣ୍ଟାର ସମୟ, କମ୍ପ୍ୟୁଟର ଟାଇପିଂ ଟେଷ୍ଟ 50 ମାର୍କ ଏବଂ 25 ମିନିଟ୍ର ସମୟ ଏଥିରେ ରହିଛି। ଶେଷରେ ଇଣ୍ଟରଭ୍ୟୁ, ଯେଉଁଥିପାଇଁ 50 ମାର୍କ ରହିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ପାର୍ଟ ୱାନ୍ ଏକ୍ଜାମ୍ ଅର୍ଥାତ୍ ରିଟନ୍ ଏକ୍ଜାମ୍ କ୍ଲିୟର କରିବେ, ସେମାନଙ୍କୁ ପାର୍ଟ ଟୁ ଅର୍ଥାତ୍ କମ୍ପ୍ୟୁଟର ପ୍ରାକ୍ଟିକାଲ ଏବଂ ଟାଇପିଂ ଟେଷ୍ଟ ପାଇଁ ଡକାଯିବ। ପାର୍ଟ ଟୁ ଏକ୍ଜାମ୍ଟି, ଆପଣଙ୍କ ଯେଉଁ କମ୍ପ୍ୟୁଟର ଏକ୍ଜାମ୍ଟି କ୍ଲିୟର କରିବା ପରେ ଆପଣଙ୍କର ଶେଷରେ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଡିଟେଲ୍ ସିଲାବସ୍ ଆପଣ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ପିଡିଏଫ୍କୁ ଡାଉନଲୋଡ଼ କରି ମଧ୍ୟ ଆପଣ ଡିଟେଲ୍ ସିଲାବସ୍ ଜାଣିପାରିବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ନିଜ ଦଶମ, +2, ଡିସିଏର ସାର୍ଟିଫିକେଟ୍, ମାର୍କସିଟ୍ର ଜେରକ୍ସ କପି, ତା ସହିତ ଆପଣଙ୍କର ରିସେଣ୍ଟ ଚାରିଟି passport size colour photograph, caste certificate, ଦୁଇଟି ଏନଭଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ 30 ଟଙ୍କାର ଷ୍ଟାମ୍ପ ମଧ୍ୟ ସେଥିରେ ଲଗାଇବେ। ତା ସହିତ ଆପଣଙ୍କ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ ଅଥବା ନିଜେ ମଧ୍ୟ ଆପଣ ପର୍ସନାଲି ଯାଇ ଅଫିସରେ ଦାଖଲ କରିପାରିବେ। ଆଡ୍ରେସଟି ହେଉଛି to the office of the Chairman, District Legal Service Authority, Nayagarh. ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 17 ଜାନୁଆରୀ 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର ଏବଂ ଯେଉଁ ଏନଭଲପରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of junior clerk for the DLSA, Nayagarh." Video ଡେସ୍କ୍ରିପସନ୍ରେ PDF ଲିଙ୍କଟି ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମ ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।